ପୂର୍ବଦିନ ସାଙ୍ଗମାନେ ମାର୍କେଟ ଯାଇନଥିଲି ବୋଲିକି ଆଜି ଦେଖୁନାହାନ୍ତି, ରେଡ଼ି ହେଇକି ପୁରା ଫୁଲ୍ ବାହାରିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଜି କୁଆଡ଼େ କୁଆଡ଼େ ଯିବା ଆପଣମାନଙ୍କ ସାଥିରେ ସେୟାର କରିବି। ତ ନମସ୍କାର ସାଙ୍ଗମାନେ, ମୁଁ ଋଷିକିଲା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ ଦେଖିବା।
କ'ଣ କରିବୁ ଏଇ ସାନୁ? ପାର୍କରେ କ'ଣ କରିବୁ? ରିତୁ, ରିତୁ।
ଖାଇବି।
ଏଠି କିଛି ନାହିଁ। ସେଇଆକୁ ଏ କଞ୍ଚା ମୁଗ ଖାଇବ।
ଘରଠାରୁ ସାଙ୍ଗମାନେ ପାର୍କ ବହୁତ ଦୂର, ଆଉ ପିଲାମାନଙ୍କର ସବୁବେଳେ ଇଚ୍ଛା ଯେ ଆମେ ପାର୍କରେ ଖେଳିବା ପାଇଁକି। ଯେହେତୁ ବିଲକୁଲ ବି କୌଣସି ସୁବିଧା ନାହିଁ, ତ ସେଥିଲାଗି ମୁଁ ପ୍ରାୟ ସେମାନଙ୍କୁ ଆଣିପାରେନି। କିନ୍ତୁ ମାସକୁ ଯେମିତି ହେଲେ ମୁଁ ଥରେ ନେଇକି ଆସେ, ସେମାନଙ୍କୁ ବୁଲେଇକିନା ନେଇକି ଯାଏ। ତ 2 ମାସ କି 3 ମାସ ହେବ ମୁଁ ବିଲକୁଲ ବି ଆସିନଥିଲି ଏଇଠି ମାର୍କେଟକୁ, ତ ଆଜି ପଳେଇ ଆସିଛି। ତ ବହୁତ ଦିନ ହେଲାଣି ଆସିବି ଆସିବି ବୋଲିକିନା ଟାଇମ୍ ହେଉନଥିଲା, ଆସିପାରୁନଥିଲି। ତ ପିଲାମାନେ ବି ବହୁତ ମାନେ ଚିଡ଼ଚିଡ଼ା ହେଇଗଲାଣି। ତା ସହିତ ଯେହେତୁ ଏବେ ଛୁଟି ଚାଲିଛି, ତ ସେମାନଙ୍କୁ ଭାବିଲି ଏବେ ଟିକେ ବୁଲେଇ ନେଇ ଆସିବି। ତ ପୂର୍ବଦିନ ବାହାରିଥିଲୁ, ଏତେ ଜୋରରେ କାଳବୈଶାଖୀ ଆସିଲା ଯେ ଆଉ ବିଲକୁଲ ବି ବୁଲାବୁଲି କିଛି କରିପାରିଲୁନି, ଘରେ ରହିଲୁ। ତ ଭିଡ଼ିଓ ପୂର୍ବ ଭିଡ଼ିଓର, ସରି, ପୂର୍ବ ବ୍ଲଗ୍ର ଭିଡ଼ିଓ ଆପଣମାନଙ୍କ ସାଥିରେ ସେୟାର କରିଛି, ନିହାତି ଦେଖିନେବେ। ତ ଆଜି ମୁଁ ମାନେ ଜଲ୍ଦି ଟିକେ ପଳେଇ ଆସିଛୁ, ପାଖାପାଖି 5ଟାରୁ ଘରୁ ବାହାରିକିନା ଆସିଛୁ ଭାରି, ହଜବେଣ୍ଡ ପିଲାମାନଙ୍କୁ ଧରିକିନା। ତ ଆମେ ପହଞ୍ଚିଗଲୁ ଫାଷ୍ଟ ବିଜୁ ପଟ୍ଟନାୟକ ପାର୍କରେ। ତ ଏଠି ପିଲାମାନେ ଆଗ ଆସୁ ଆସୁ ସବୁବେଳେ ଖେଳ ପାଖରେ ହିଁ ଆଗ ଥାଆନ୍ତି। ତାଙ୍କୁ ବହୁତ ଭଲ ଲାଗେ ଏଇସବୁ ମାନେ ବାହାରେ ଖେଳିବା ପାଇଁକି। ତ ଆମ ସେଠି ଗାଁରେ ବି ଏମିତି ଅଛି କିଛି, କିନ୍ତୁ ଗାଁରେ ଯେହେତୁ ବହୁତ ସାରା ପିଲାମାନେ, ତ ଏମାନଙ୍କୁ ଖେଳିବା ପାଇଁକି ଟାଇମ୍ ହୁଏନି, ତ ସେଥିଲାଗି ସେ ବେଶୀ ଖେଳିପାରନ୍ତିନି। ନହେଲେ ଗାଁ ସ୍କୁଲରେ ବି ଆମର ଏମିତି ସବୁ ପ୍ରକାର ଖେଳ ଅଛି, ଯେଉଁଟାକି ପିଲାମାନେ ଖେଳିପାରିବେ। ତ ସେଇ ଟାଇପ୍ର ହିଁ ସବୁ ପଡ଼ିଥାଏ। ତ ଆଜି ସେମାନଙ୍କୁ ଟିକେ ବୁଲିବା ପାଇଁ ନେଇ ଆସିଲୁ। ବହୁତ ଖୁସି, ଦେଖିପାରୁଥିବେ କେମିତି ଖେଳୁଛନ୍ତି, ବିଲକୁଲ ବି ମୋ ହାତରେ ଧରା ଦେଉନାହାନ୍ତି। ଆଉ ଆମେ ଦୁଇ ଜଣ ଏପଟ ସେପଟ ହେଇ ଜଗିଛୁ। ଆଉ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ଏଇଠି ଆପଣମାନେ ସାଇଡ଼୍ରେ ତାକୁ ଦେଖିପାରିବେ, ଦେଖିପାରୁଥିବେ ସେ ତଳକୁ ଖସିଲା ବେଳେ ଗୋଟେ ଝିଅ ଉପରେ ମାନେ ପଡ଼ିଗଲା। ତ ପିଲାମାନଙ୍କୁ ଯେତେ ବି ମୁଁ ଜଗେ ପାର୍କରେ, ଯେତେବେଳେ ବି ଆସେ ମୁଁ ସେମାନଙ୍କୁ ଜଗେ, ବିଲକୁଲ ବି ମାନେ ସେ ଯେମିତି ହେଲେ କୌଣସି ନା କୌଣସି ଭୁଲ ଯେମିତି ହେଲେ ହୁଏ। ତ ଆଜି ବି ସେମିତି ସେ ପିଲା ଗୋଟେ ଛୋଟ ଛୁଆ ଉପରେ ପଡ଼ିଗଲା। ତ ଏମିତି ଖେଳ ଚାଲିଛି ସେମାନଙ୍କର, ଆଉ ମୁଁ ଏଇଠି ବୁଲାବୁଲି କରିକିନା ମାନେ ତାଙ୍କୁ ଜଗୁଥାଏ ଆଉ ଦେଖୁଥାଏ। ଆଉ ସେ ଖେଳ ପାଖରେ ରହିଲା ମାନେ ବିଲକୁଲ ବି ମାନେ କୁଆଡ଼େ ବୁଲିବା ପାଇଁକି ମୋତେ ଜମା ଯିବାକୁ ଦେବେନି, ତାଙ୍କୁ ଜଗିବାକୁ ହିଁ ମୋତେ ପଡ଼େ। ତ ବହୁତ କଷ୍ଟରେ ସେମାନଙ୍କୁ ବୁଝେଇକି ମୁଁ ଟିକେ ପାର୍କ ଭିତରେ ଚାରିପଟେ ବୁଲାବୁଲି କରିଛି। ଆଉ ଯେତେବେଳେ ବି ଆସେ ଏଇ ପାର୍କକୁ, କେବେ ଚାରିପଟେ ବୁଲିପାରେନି, ଯେଉଁଟା ହେଲେ ଗୋଟିଏ ଟିକେ ନାକୁ ବୁଲି ଦେଇକିନା ପଳେଇଯାଏ, କାହିଁକିନା ସେମାନେ ବହୁତ ସାରା ବହୁତ ସାରା ଖେଳରେ ଟାଇମ୍ଟାକୁ ମାନେ ସାରି ଦିଅନ୍ତି। ବିଲକୁଲ ବି ମୋତେ ବୁଲିବା ପାଇଁ ଟାଇମ୍ ହୁଏନି। ଆଉ ହଜବେଣ୍ଡ ଯେହେତୁ ଜଗିଥାନ୍ତି ସେମାନଙ୍କୁ, ଆଉ ମୋତେ ତାଙ୍କ ବିନା ମାନେ ବୁଲିବା ପାଇଁକି ଭଲ ଲାଗେନି, ତ ସେଥିଲାଗି ମୁଁ ଜମା ଏକୁଟିଆ ଜମା ବୁଲାବୁଲି କରେନି। ତ ଏଠି ଆମର ହେଇଗଲା ପାଖାପାଖି 6:30 ପରେ ହେଲାଣି, ତ ଆମେ ପଳେଇ ଆସିଲୁ ପାର୍କରୁ। ତ ଏଠି ପିଲାମାନଙ୍କର ଓଜନ ବି ବହୁତ ଦିନ ହେବ ହେଇନଥିଲା, ତ ସେଥିଲାଗି ଟିକେ ଓଜନ କରେଇ ନେଲୁ। ତ ତାପରେ ମାନେ ଟିକେ ମାର୍କେଟ ଯିବାର ପ୍ଲାନ୍ ଅଛି, କାହିଁକିନା ବହୁତ ଦିନ ହେବ ମାର୍କେଟ ବି ଯାଇନଥିଲୁ ବିଲକୁଲ ବି ବୁଲାବୁଲି କରିବା ପାଇଁକି। ବେଶୀ ବି ମୋର ସେମିତି କିଛି କିଣାକିଣି ନାହିଁ, କିନ୍ତୁ ପ୍ରାୟତଃ ମୁଁ ଅନଲାଇନ୍ରେ ସବୁ ଜିନିଷ ଆଣେ, କିନ୍ତୁ ମାର୍କେଟ ଆସିବାର ଯଦି ଥିବ ମୁଁ ଅନଲାଇନ୍ରୁ ଜମା କିଛି କିଣେନି, ଆସିବି ମାର୍କେଟରୁ ଯାହା ସବୁ ମୋର ପସନ୍ଦ ତ ଧରିକିନା ଯିବି। ତ ଭାବିଲି ଟିକେ ଲୁଗାପଟା କିଣିବି ସାବିତ୍ରୀରେ, କିନ୍ତୁ ଯେହେତୁ ଏ ବର୍ଷ ଆମର ସାବିତ୍ରୀ ମାନେ ସାବିତ୍ରୀରେ ଲୁଗା ପୂଜା ହେବନି, ଶ୍ୱଶୁରଙ୍କର ବର୍ଷିକିଆ ଯାଇନି, ତ ସେଥିଲାଗି ଏ ବର୍ଷ ଆମର ଜମା ବି ପୂଜାପୂଜି କିଛି ବି ହେବନି, ତ ସେଥିଲାଗି ମୁଁ କିଛି ବି କିଣିଲିନି।
ଯେହେତୁ ଆମ
ତ ଯାହା ସବୁ ନିହାତି ଦରକାର ସେଇ ସବୁ ଜିନିଷ କିଣିଲି। ଆଉ ଏଇଠି ମୋତେ ବହୁତ ହି ସୁନ୍ଦର ଲାଗିଲା ଗୋଟେ ଲେହେଙ୍ଗା, ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ସୁନ୍ଦର ଦେଖାଯାଉଛି। ସେଠି ଯାହା ବି ମାର୍କେଟରେ ଲେହେଙ୍ଗା ବିକା ହୁଏ ମୋତେ ବହୁତ ହି ଖୁସି ଲାଗେ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁକି। ମୁଁ ଯେମିତି ହେଲେ 2-3 ମିନିଟ୍ ରହିକି ସେଠି ଭଲକି ଦେଖିକି ଆସିବି। ତ ରେଟ୍ ଥିଲା ସାଙ୍ଗମାନେ 3000, ଡିସକାଉଣ୍ଟ ବହୁତ ବଢ଼ିଆ ଆସିବ, ଆପଣମାନେ କଲେ ଡିସକାଉଣ୍ଟ ବହୁତ ବଢ଼ିଆ।
ଆସିବ। ତ ବହୁତ ବଢ଼ିଆ ମାନେ ବିକନ୍ତି ଏମାନେ ବାହାରେ ଯେଉଁମାନେ ଲୁଗାପଟା ବିକନ୍ତି, ବହୁତ ବଢ଼ିଆ କଲେକ୍ସନ୍ ରଖିଥାନ୍ତି, ଭଲ ଲାଗେ। ତ ମୋର ତ ବି ସେମିତି କିଛି କିଣିବାର ନଥିଲା, ତ ସେଥିଲାଗି ମୁଁ କିଛି କିଣିନି, ଆପଣମାନଙ୍କୁ ଜଷ୍ଟ ଖାଲି ଦେଖେଇଦେଲି। ତ ବୁଲାବୁଲି ଏମିତି କରିବା ଭିତରେ ଆଉ ତ ମୋ ପିଲାଙ୍କର ଗୁପଚୁପ୍, ଯେତେବେଳେ ମାର୍କେଟ ଆସିବେ ସେମାନେ ଗୁପଚୁପ୍ ଖାଆନ୍ତି। ମୁଁ ବି ପ୍ରାୟ ଗୁପଚୁପ୍ ଖାଏ, ଆଉ କୌଣସି ଜିନିଷ ଖାଏନି, କିନ୍ତୁ ଗୁପଚୁପ୍ ଥଣ୍ଡା ଯେମିତି ହେଲେ ପିଇକିନା ଯାଏ। ତ ଏଠି ପିଲାମାନଙ୍କର ଗୁପଚୁପ୍ ଉପରେ ପୁରା ନଜର, ସେ ଆଗ କେମିତି ଗୁପଚୁପ୍ ଖାଇବେ, ତାପରେ ମୋ କଥା ଶୁଣିବେ। ବିଲକୁଲ ବି ମୋ କଥା ଶୁଣୁନଥାନ୍ତି। ତ ଚାଲନ୍ତୁ, ଗୁପଚୁପ୍ ଖାଇସାରିବା ପରେ ଟିକେ ଭୂତଳ ଆଡ଼େ ଗଲୁ, ଟିକେ ଲୁଗାପଟା ଦେଖିବା ପାଇଁକି, କଟନ୍ ଲୁଗା କାଳେ କିଣାକିଣି କରିବାର ଇଚ୍ଛା ହେବ। ତ ସେଥିଲାଗି ଗଲାବେଳକୁ ଏତେ ସାଙ୍ଗମାନେ ଭିଡ଼ ସେଠି, ମୋତେ ଲାଗୁଛି ମୁଁ ଏତେ କିଣିପାରିବିନି, ଏତେ ଭିଡ଼ ସେଠି। ଭାଇନା ତ ଦେଖେଇ ପାରିବେନି, କିଣିବା ତ ଦୂରର କଥା। ତ ବହୁତ ସାରା ଭିଡ଼ ଥିଲା। ସେ ଭିଡ଼କୁ ଦେଖିକି ଆମେ ଆଉ ରହିଲୁନି ଭୂତଳରେ, ତ ସେମିତି ବୁଲି ଦେଇକିନା ପଳେଇ ଆସିଲୁ। ମାର୍କେଟ ମାନେ ଠାରୁ 2 ନମ୍ବର ମାର୍କେଟ ଠାରୁ ଭୂତଳରେ ବହୁତ ଭିଡ଼। ତ ବହୁତ ବଢ଼ିଆ କଲେକ୍ସନ୍ ରଖିଥାନ୍ତି ନା ସେମାନେ, ବହୁତ ବଢ଼ିଆ ରେଟ୍ ବି ରଖିଥାନ୍ତି ଲୁଗାର। ତ ବହୁତ ଭଲ ଲାଗେ ସେଠୁ ମାନେ ଲୁଗା କିଣାକିଣି କରିବା ପାଇଁକି। ତ ତାପରେ ପଳେଇ ଆସିଲୁ ପିଲାମାନଙ୍କର ସ୍କୁଲ ଡ୍ରେସ୍ ନେବା ପାଇଁକି 1 ନମ୍ବର ମାର୍କେଟକୁ, ଯେଉଁଠୁ ଆମେ ପ୍ରାୟ ନେଉ। ତ ସେଠିକି ପଳେଇ ଆସିଲୁ। ସେଠି ସବୁ ପ୍ରକାର ସ୍କୁଲ ଡ୍ରେସ୍ ବିକା ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ତା ଚାରିପଟେ ତ ମାର୍କେଟ ଭିତରେ ଯେଉଁଠି ଆମେ ସ୍କୁଲ ଡ୍ରେସ୍ କିଣୁଥିଲୁ ପିଲାମାନଙ୍କ ପାଇଁକି, ତ ସେଠି ଏମିତି ସବୁ ଫଟୋ ଫ୍ରେମ୍ ବିକା ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଆପଣମାନଙ୍କୁ ଦେଖେଇ ଦେଉଛି, ବହୁତ ହି ସୁନ୍ଦର ଲାଗୁଥିଲା। କିନ୍ତୁ ଏଗୁଡ଼ାକ ସବୁ ହୋଲସେଲିଂ ଯେହେତୁ ଏମାନେ ଗୋଟିକିଆ କେବେ ଦେବେନି, ତ ସେଥିଲାଗି ମୁଁ କିଛି ଆଣିଲିନି। ମୋତେ କିନ୍ତୁ ବହୁତ ଇଚ୍ଛା ହେଉଥିଲା ଆଣିବା ପାଇଁକି। ଦେଖିପାରୁଥିବେ, ମସ୍ତ ଦେଖାଯାଉଛି ନା ସାଙ୍ଗମାନେ? ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ପିଲାମାନଙ୍କର ସ୍କୁଲ ଡ୍ରେସ୍ କିଣାକିଣି, ସବୁ ଜିନିଷ ଯାହା ଦରକାର, ବହୁତ ସାରା ଜିନିଷ ଆମେ କିଣାକିଣି କରିଥିଲୁ। ସବୁଟା ତ ମୁଁ ଭିଡ଼ିଓ ବନେଇ ନଥିଲି। ଯାହା ବି ମୁଁ କିଣାକିଣି କରିଛି, ଆପଣମାନଙ୍କୁ ନିହାତି ଭିଡ଼ିଓରେ ଲାଷ୍ଟକୁ ଆପଣମାନଙ୍କ ସାଥିରେ ସେୟାର କରିବି। ବହୁତ ସାରା ଜିନିଷ ବି ଆମେ ଆଣିଛୁ। ତ ଏଠି ଯେତେବେଳେ ଆମେ ଗାଡ଼ି ପାଖକୁ ଆସିଥିଲୁ, ତ ଏଠି ବହୁତ ସାରା ଖେଳନା ଦେଖିଥିଲୁ, ଟଏସ୍ ଗୁଡ଼ାକ ବହୁତ ବଢ଼ିଆ ଲାଗୁଥିଲା। ତ ହଜବେଣ୍ଡ ସେଠି ଟିକେ ଠିଆ ହେଇକିନା ପଚାରୁଥାନ୍ତି କେତେ ସବୁ ପ୍ରାଇସ୍। ତ ଏମିତି ତା ପାଖରେ ବି ଆଉ ଗୋଟେ ନୂଆ ସପିଂ ବଜାର ଖୋଲା ହେଇଥିଲା। ତା ଭିତରକୁ ଜଷ୍ଟ ଟିକେ ଏଣ୍ଟ୍ରି କରୁ କରୁ ଦେଖିଲୁ ସବୁ ଦୋକାନ ଗୁଡ଼ା ବନ୍ଦ ହେଇଯାଇଛି, ତ ସେଥିଲାଗି ତା ଭିତରକୁ ଆମେ ଏଣ୍ଟ୍ରି କରିନଥିଲୁ। ତ ବହୁତ ହି ସାରା ମାନେ ଚେଞ୍ଜ ଚାଞ୍ଜ ହେଇଯାଇଛି। ମୁଁ ବି 3 ମାସ ଭିତରେ ଏତେ ସାରା ଚେଞ୍ଜ ଚାଞ୍ଜ ହେଇଯାଇଛି, ମୁଁ ଦେଖିକି ବହୁତ ଆଶ୍ଚର୍ଯ୍ୟ। ତ ତାପରେ ଏଠି ଆମେ ଟିକେ ଥଣ୍ଡା ଟିକେ ପିଇନେଲୁ। ଥଣ୍ଡା ତ ନୁହଁ, ଏଇଟା ମାନେ ନର୍ମାଲ୍ ଜଲଜିରା ପାଣି, ବହୁତ ବଢ଼ିଆ ଲାଗେ। ସେମାନେ ବଢ଼ିଆ ସେ ବନେଇକି ଦେଇଥିଲେ, ବହୁତ ବଢ଼ିଆ ଲାଗିଲା। ତ ତାପରେ ଯେହେତୁ ମୁଁ ମାର୍କେଟ ଆସିଛି, ମାର୍କେଟରେ ଖାଲି କିଣାକିଣି କରିବାଟା ମୋର ଯେତିକି ଜରୁରୀ ନୁହେଁ, ମୋତେ ପନିପରିବା ଆଉ ରାସନ ନେବା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ଯଦି ବି ମୁଁ ମାର୍କେଟ ଆସିଥାଏ, ସେସବୁ ଜିନିଷ ପଛରେ, ମାନେ ମେକଅପ୍ ଜିନିଷ ହେଉ, ଲୁଗାପଟା ହେଉ, ସେସବୁ ଜିନିଷକୁ ମୁଁ ପଛରେ ପକାଇ ଦେଇକି ଆଗ ପନିପରିବା ଆଉ ରାସନକୁ ଧରେ ମୋତେ।
ସବୁ ଭାଇ ଭଲ ଗୋଟେ।
20, କୁନ୍ଦୁରି 20, ଜହ୍ନି 20, 20, ଭଣ୍ଡା 20, ପୋଟଳ 20।
ଭାଇନା, ଆଉ ଥରେ।
ଏ ଭେଣ୍ଡି, ଭେଣ୍ଡି କୁଆଡ଼େ ଗଲା ରେ ଭାଇ? ଭେଣ୍ଡି କିଲା 20, କରିବୁନିଆ ଯୋଡ଼ିଏ, ଭଜା ସତୁଲା
20, 44।
ଏ ଭେଣ୍ଡି, ଭେଣ୍ଡି।
ଫୋନ୍ ପେ କରିଦେଉନୁ।
ଚାଲିଲା IPL 20, 30 over ସଇଲା, 20 ଓଭର ଚାଲିଲା। 20, 20, 20, 20।
ଦେଖିଲେ ତ ସାଙ୍ଗମାନେ, ମୋ ବ୍ୟାଗ୍ ପୁରା ଫୁଲ୍ ପନିପରିବା ଆଉ ରାସନ ସଉଦା ବି ମୁଁ ସେଥିରେ କିଣାକିଣି କରିନେଇଛି। ତ ଏଠି ଆଉ ଗୋଟେ ଭାଇନାଙ୍କର ପରିବାର ଗୀତ ମାନେ ଶୁଣିକି ମୁଁ ସେଠି ରହିକିନା ତାଙ୍କ ଗୀତକୁ ଭିଡ଼ିଓ କରୁଥିଲି। ତ ମୋତେ ବହୁତ ବହୁତ ଖୁସି ଲାଗେ ଯେଉଁମାନେ ଏମିତି ଗୀତ ବୋଲିକି ପନିପରିବା ମାନେ ବିକନ୍ତି। ମୁଁ ସେଠି ଠିଆ ହେଇକି ଯେମିତି ହେଲେ ତାଙ୍କ ଗୀତ ଶୁଣେ ଆଉ ତାଙ୍କର ଭିଡ଼ିଓ ବନାଏ। ତ ଆଗରୁ ବି ଗୋଟେ ଆପଣମାନଙ୍କ ସାଥିରେ ସେୟାର କରିଛି। ଆଉ ଥରେ ସେମିତି ଆସିଥିଲି, ଏମିତି ଜଣେ ଗୀତ ଭାଇନା ବୋଲୁଥିଲେ। ତ ବହୁତ ବଢ଼ିଆ ଢେଗ ବନାନ୍ତି ସେମାନେ, ବହୁତ ଭଲ ଲାଗେ ଶୁଣିବା ପାଇଁକି। ତ ପନିପରିବା, ରାସନ ଜିନିଷ ଆଉ କିଛି ମାନେ ମୋର କିଛି ମାନେ ମେକଅପ୍ ସବୁ ଜିନିଷ ମୁଁ ଏଇଠି କିଣାକିଣି କରିଦେଇଥିଲି। ଆଉ କିଣାକିଣି କରିସାରିବାରେ ଆମର 5ଟାରୁ ଆସିକି 10:30 ହେଲାଣି। ଘରେ ପହଞ୍ଚିଲା ବେଳକୁ ଆଉ ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେବନି। ତ ସେଥିଲାଗି କ'ଣ କରିଥିଲି ନା, ବାଟରୁ ଏଠି ରୁଟି ଡାଲମା ବହୁତ ଫେମସ୍ ଭୁବନେଶ୍ୱରରେ, ଏଇଟା ପୁରୀ ପ୍ରସିଦ୍ଧ ରୁଟି ଡାଲମା ଲେଖା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ହି ବଢ଼ିଆ ଜିନିଷ ସେମାନେ ବିକନ୍ତି, ମାନେ କମ୍ ପ୍ରାଇସ୍ ହଉ କିମ୍ବା ପ୍ରାଇସ୍ ଅନୁସାରେ ସବୁ ଜିନିଷ ଠିକ୍ଠାକ୍ ଆଉ ବହୁତ ବଢ଼ିଆ ଲାଗେ ସେମାନଙ୍କର ଖାଇବା।
ତ ବହୁତ ସିମ୍ପଲରେ ବନାନ୍ତି ଆଉ ବହୁତ ହି ପରିଷ୍କାର ପରିଚ୍ଛନ୍ନରେ ବନାନ୍ତି। ମୁଁ ତ ସେଥିଲାଗି ତାଙ୍କୁ କହିଲି ଯେ ବାଟରୁ ଗୋଟେ ଭଲ ଦୋକାନରୁ ନେଇକି ଯିବା। ତ ସେ ସେଇଠି ହିଁ ରହିଥିଲେ ଆଉ ରୁଟି ଡାଲମା ନେଇକି ଆସିଥିଲେ, ତା ସହିତ କିଛି ସାଧା ତରକାରୀ ବି ଆଣିଥିଲେ। ତ ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଇ ଦେଉଛି 200 ଟଙ୍କାରେ ରୁଟି, ଡାଲମା ଆଉ ସାଧା ତରକାରୀ। ତ ଏତିକି ହେଉଛି ଡାଲମା ଆଉ ସାଧା ତରକାରୀ। ଆପଣ ପୁରା ଭୋଜି ଷ୍ଟାଇଲର ହିଁ ଲାଗିବ, ବହୁତ ବଢ଼ିଆ ସେ ସେମାନେ ବନାନ୍ତି। ତ ଏଠି ସାଧା ତରକାରୀ ଆଉ ରୁଟି ଆମେ 10 ପଟ ଆଣିଥିଲୁ। ଯେହେତୁ ଆମେ ହଜବେଣ୍ଡ, ବୋଉ ଆଉ ପିଲାମାନେ, ଆମେ ଯେହେତୁ 5 ଜଣ ଅଛୁ, ତ ଆମକୁ ଆରାମସେ ହେଇଯିବ ଖାଇବା। ତ ଏଇଠି ପ୍ରଥମେ ବୋଉଙ୍କୁ ଖାଇବା ପାଇଁକି ନେଇକି ଦେଇ ଦେଇଥିଲି। ତ ତାପରେ ଏଇଠି ମୋ ପାଇଁକି ହଜବେଣ୍ଡ, ପିଲାମାନେ, ଆମେ ସମସ୍ତେ ମିଶିକି ଏଇଠି ଖାଇ ନେବୁ। ତ ବହୁତ ହି ବଢ଼ିଆ ଥିଲା, 200 ଟଙ୍କାରେ କିଛି ବି ଖରାପ ନଥିଲା। ତ ରୁଟି ବି ବହୁତ ହି ସଫ୍ଟ ଥିଲା ଆଉ ଏସବୁ ଜିନିଷ ଖାଇବା ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗିଲା। ତ ଯେହେତୁ ମାର୍କେଟରେ ଏତେ ସମୟ ବୁଲାବୁଲି କରିକି ଆସିକି ଘରେ ରାନ୍ଧିକି ଖାଇବା ମୋ ପକ୍ଷରେ ବିଲକୁଲ ବି ସମ୍ଭବ ନୁହେଁ। ଆଉ ମାର୍କେଟରେ ତ ମୁଁ କୌଣସି ଜିନିଷ ବି ଖାଏନି ସେମିତି କିଛି, ତ ସେଥିଲାଗି ଘରକୁ ହିଁ ଆସିକି ହିଁ ଖାଏ। ତ କ'ଣ ସବୁ ଆଣିଥିଲି, ଚାଲନ୍ତୁ ଆପଣମାନଙ୍କ ସାଥିରେ ସେୟାର କରିନେବା। ଆଜିର ମାର୍କେଟ ବୁଲା ମୋତେ ବହୁତ ହି ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା। ମୋତେ ବହୁତ ବଢ଼ିଆ ଲାଗେ ବୁଲାବୁଲି କରିବା ପାଇଁକି, ତ ସେଥିଲାଗି ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ ବୁଲାବୁଲି କରିବା ପାଇଁକି ଆଉ ଏମିତି ଛୋଟ ମୋଟ ଜିନିଷ କିଣାକିଣି କରିବା ପାଇଁକି। ଯେହେତୁ ମୋତେ ସାଙ୍ଗମାନେ ମେହେନ୍ଦି ବହୁତ ଲଗାଇବା ବହୁତ ପସନ୍ଦ, ତ ସେଥିଲାଗି ମୁଁ ସବୁବେଳେ ମାର୍କେଟ ଗଲେ ପ୍ୟାକେଟ୍ ମେହେନ୍ଦି ନେଇ ଆସେ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ତାକୁ ଆଣିକିନା ମୋତେ ଯେତେବେଳେ ଇଚ୍ଛା ମୁଁ ମୋର ଲଗାଏ। ତ ଏଠି କିଛି ଫ୍ରୁଟ୍ସ ଆମେ ଆଣିଥିଲୁ କିଣାକିଣି, ଛୋଟ ମାନେ ପିଲାଙ୍କ ପାଇଁକି ଫଳମୂଳି, ତା ସହିତ ତାଙ୍କର ଜୋତା ବି ଆସିଥିଲା। ତା ସହିତ ଆପଣମାନଙ୍କୁ ଦେଖାଇ ଦେଉଛି ପନିପରିବା ଆଉ କିଛି ମୋ ପାଇଁକି ଷ୍ଟେସନାରୀ, ତା ସହିତ ରାସନ ଜିନିଷ। ଏଠି ଖାଲି ମାନେ ଡ୍ରାଏ ଫ୍ରୁଟ୍ସ ଆଣିଥିଲୁ, ରାସନ ଜିନିଷ ଅନଲାଇନ୍ରୁ ପ୍ରାୟ ମୁଁ ମଗେଇ ଦେଇଥିଲି, ଆଉ କିଛି ବାକି ଥିଲା ତ ମୁଁ ମାର୍କେଟରୁ ଆଣେ। ସବୁ ଜିନିଷ ସାଙ୍ଗମାନେ ଅନଲାଇନ୍ରେ ଭଲ ମିଳେନି, ତ ସେଥିଲାଗି ମୋତେ ବେଳେବେଳେ ମୁଁ ମାର୍କେଟରୁ ଏସବୁ ଜିନିଷ କିଣାକିଣି କରିବା ପାଇଁକି ଯାଏ, ମୋତେ ଭଲ ଲାଗେ ଆଉ ଦେଖିକି ସବୁ ଜିନିଷ ଆଣିବା। ତ ଏଇଠି ଯାହା ସବୁ ଦରକାର ସବୁ ଜିନିଷ ଆଣିଲେ, ଆପଣମାନଙ୍କ ସହିତ ସେୟାର କଲି। ସାଙ୍ଗମାନେ, ଆଜିର ଦିନଟି ମୋର ବହୁତ ବଢ଼ିଆ ସେ କଟିଥିଲା। ତ ମୋତେ ମାର୍କେଟକୁ ଗଲେ ଟିକେ ଭଲ ଲାଗେ ଆଉ ସବୁ ଜିନିଷ ଦେଖିଲେ ଆଉ କିଣାକିଣି କଲେ ମୋତେ ବହୁତ ଭଲ ଲାଗେ। ଆମ ସମସ୍ତଙ୍କୁ ପ୍ରାୟତଃ ଭଲ ଲାଗେ ଏସବୁ ଜିନିଷ। ତ ଏଠି ସିନ୍ଧା ନମକ ଆଣିଥିଲି, ଯେଉଁଟାକି ବହୁତ ହି ମାନେ ହେଲ୍ପଫୁଲ୍ ଆମ ସମସ୍ତଙ୍କ ପାଇଁକି। ମୁଁ ଗଲେ ଯେମିତି ହେଲେ ସେଠୁ ହିଁ ଆଣେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ତ ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ମୋତେ ତ ଆଜିର ବ୍ଲଗ୍ ବହୁତ ହି ବଢ଼ିଆ ଲାଗିଲା, ସରି, ଆଜିର ଦିନଟି। ତ ଏଇଠି ସାଙ୍ଗମାନେ ସବୁ ପନିପରିବା ଗୁଡ଼ାକ ଯାହା ସବୁ ମୁଁ ଖେଳିଆ ଖେଳି କରିଛି, ସବୁ ଜିନିଷ ସାଇଜ ସୁଜା କରିନେବା। ତ ରହୁଛି ସାଙ୍ଗମାନେ, ଦେଖା ନେକ୍ସଟ ବ୍ଲଗ୍ରେ। ବାଏ, ଜୟ।